ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି ଆଉ ସବୁ ରାଜ୍ୟରୁ ପର୍ଯ୍ୟଟକ ମାନେ ଏଠି ଆସୁଛନ୍ତି, ଆଉ ଯେତେବେଳେ ସେମାନେ ଆସନ୍ତି ତାଙ୍କୁ ହୋଟେଲ ଆଉ ଅନ୍ୟ ସୁବିଧା ଲାଇକ୍ ଟ୍ୟାକ୍ସି, ହୋଟେଲ और ଅନ୍ୟ ସବୁ ଦରକାର ପଡୁଛି। ୟାକୁ ନେଇକି ବେଳେ ଦେଖାଯାଉଛି ବେଳେ ବେଳେ କି କିଛି ଲୋକ ଯେଉଁମାନଙ୍କର ଫ୍ରଡ କରିବାର ଉଦ୍ଦେଶ୍ୟ ଅଛି, ସେମାନେ ଫ୍ରଡ ସାଇଟ୍ କ୍ରିଏଟ କରନ୍ତି, ହୋଟେଲ ବୁକିଂ ନାଁରେ ହଉ କିମ୍ବା ଗାଡି ଟ୍ୟାକ୍ସି ବୁକିଂ ନାଁରେ ହଉ। ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଦେଖାଯାଇଛି କି ପୂଜା ଫେସିଲିଟେଟ କରାଇବା ପାଇଁ ମଧ୍ୟ କିଛିଟା ସାଇଟ୍ ବାହାରିକି ଆସିଛନ୍ତି, ଯୋଉମାନେ କି ଆଡଭର୍ଟିଜମେଣ୍ଟ ଦେଇଛନ୍ତି, ଯୋଉଟା କି ଆମ ନଜରକୁ ଆସିଥିଲା। ଗୋଟେ ପୂଜାପରିସେବା.com ବୋଲି ଗୋଟେ ସାଇଟ୍ ଆମ ସାମ୍ନାକୁ ଆସିଥିଲା, ଆଉ ଗୋଟେ ଇଣ୍ଡିଆ ଥ୍ରିଲ୍ସ ନାମକ ଗୋଟେ ସାଇଟ୍ ଯାହା ଆମକୁ ଗଣମାଧ୍ୟମ ରୁ ଜଣା ପଡିଥିଲା। ଆଉ ଇଏ ଦିଟା ଯାକ ସାଇଟ୍ ଉପରେ ପୁରୀ ପୋଲିସ ତରଫରୁ ଆମେ କେସ୍ ରେଜିଷ୍ଟର କରିଛୁ। ଯୋଉ ପୂଜା ପରିସେବା ଅଛି, ତା ଉପରେ ସିଂହଦ୍ୱାର ଥାନାରେ ଆମର ଓନ୍ ରିପୋର୍ଟରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ କରିଛୁ। ଆଉ ଯୋଉ ଇଣ୍ଡିଆ ଥ୍ରିଲ୍ସ ଅଛି, ତା ଉପରେ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ସାଇବର ପୋଲିସ ଷ୍ଟେସନରେ କେସ୍ ଦିଆହେଇଛି। ଦିଟା ଯାକ ସାଇଟକୁ ଆମେ କ୍ରାଇମବ୍ରାଞ୍ଚ ସହାୟତା ସେ ଆମେ ତାକୁ ବନ୍ଦ କରାଇବାର ସଫଳ ହେଇଛୁ। ଆହୁରି ଦେଖାଯାଉଛି କି ଏମିତି କେତେଟା ସାଇଟ୍ ଅଛନ୍ତି, ସେଟା ମଧ୍ୟ ଆମେ ଆମର ଯୋଉ ସାଇବର ଟିମ୍ ଅଛି, ସେମାନେ ସୋସିଆଲ ମିଡିଆ କିମ୍ବା ୱେବ ପୋର୍ଟାଲ୍ସକୁ ଯାଇକି ସବୁ ଚେକ୍ କରୁଛନ୍ତି और ଯେତେ ବି ଆମକୁ ଏମିତି ସାଇଟ୍ ଜଣା ପଡେ, ସବୁ ତାକୁ ଆମେ ଟେକ୍ ଡାଉନ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ରିକ୍ୱେଷ୍ଟ କରୁଛୁ। ଆମର ସାଇବର ପୋଲିସ ଷ୍ଟେସନର ହେଲ୍ପଲାଇନ ନମ୍ବର ମଧ୍ୟ ଦିଆହେଇଛି, ପବ୍ଲିସାଇଜ କରାହେଇଛି, ଯୋଉଟା କି ହେଉଛି 8280491300। ତା ଛଡା ଟୁରିଷ୍ଟ ମାନଙ୍କ ପାଇଁ ବି, ପର୍ଯ୍ୟଟକ ମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ ନମ୍ବର ଅଛି, 76370967100। ଏ ଦିଟା ନମ୍ବର ସ୍ପେଶାଲ ନମ୍ବର ଦିଆହେଇଛି ଟୁରିଷ୍ଟ और ଅନ୍ୟ ଲୋକଙ୍କର ସହାୟତା କରିବା ପାଇଁ। ଏଛଡା 112 ନମ୍ବରରେ ଯେଉଁମାନେ ବି ଡାଇଲ କରୁଛନ୍ତି, ଆମର PCR ସେଲରୁ ତାଙ୍କୁ ଇମିଡିଏଟ ହେଲ୍ପ କରାଯାଉଛି। ସାଇବର ପୋଲିସ ଷ୍ଟେସନ ଆଗରୁ ମଧ୍ୟ ଭଲ କାମ କରି ଆସିଛି ଏ ପ୍ରକାରର ସାଇବର ଫ୍ରଡ କିମ୍ବା ୱେବସାଇଟ୍ସ କୁ କଣ୍ଟ୍ରୋଲ କରିବା ପାଇଁ। ଟୋଟାଲ ଆମର ଯଦି ଆମେ 2025ରେ ଦେଖିବା, ଅନଲାଇନ ମନିଟାରୀ ଫ୍ରଡ କମ୍ପ୍ଲେଣ୍ଟ ଆମର 408 ରିସିଭ ହେଇଛି। ୟା ଭିତରେ କି ଆମେ 390 ଏମିତି ଫ୍ରଡୁଲେଣ୍ଟ और ସସ୍ପିସିୟସ ଆକାଉଣ୍ଟକୁ ବ୍ଲକ୍ କରିବା କିମ୍ବା ଫ୍ରିଜ କରିବାରେ ସକ୍ଷମ ହେଇଛୁ। ଆଉ ସୋସିଆଲ ମିଡିଆ ଆକାଉଣ୍ଟ ପାଖାପାଖି 66 ଆମ ତରଫରୁ ବ୍ଲକ୍ କରାହେଇଛି। ୱେବସାଇଟ୍ସ ଯୋଉ ଆମେ ଡିସେବଲ କରିଛୁ, ତାର ସଂଖ୍ୟା ହଉଛି 125, ଯୋଉଟା କି ବହୁତ ବଡ ଗୋଟେ ସଂଖ୍ୟା ଅଛି। ଏହା ଛଡା ଆମେ ଅନ୍ୟ ବିଭିନ୍ନ କେସେସରେ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଆରେଷ୍ଟ କରିକି ମଧ୍ୟ ସେମାନଙ୍କ ଉପରେ IT act ଅନୁଯାୟୀ ଆକ୍ସନ କରିଛୁ। और ଆମର ଯେତେ ବି ଷ୍ଟାଫ ଅଛନ୍ତି, ଦକ୍ଷ ଷ୍ଟାଫ ଅଛନ୍ତି, ଭଲ ସେମାନେ ସ୍ପିଡିଲି କାମ କରୁଛନ୍ତି। ଯେତେବେଳେ ବି ଆମ ନଜରକୁ ଏମିତି କୌଣସି ଫ୍ରଡ ଆସୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ମନ୍ଦିରରେ କୌଣସି ପ୍ରକାରର ଦର୍ଶନ ପାଇଁ ପଇସା ନିଆଯାଉନି। ତ ସେଇ ପ୍ରକାରର କୌଣସି ପ୍ରକାରର ଫ୍ରଡ ସେମାନେ ଲୋକେ ଶିକାର ହୁଅନ୍ତୁ ନାହିଁ। ଯଦି ଏମିତି କୋଉଠି ବି ଆପଣମାନେ ଦେଖୁଛନ୍ତି କି ବିଭିନ୍ନ ସେବା ଦେବା ଲାଗି ପଇସା ଲୋକ ଯଦି ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ସେଇଟାକୁ ପୁରୀ ପୋଲିସକୁ ଆପଣମାନେ ଜଣାଇ ପାରିବେ।
ସାର୍, ଫେକ୍ ୱେବସାଇଟରେ କିଛି ସେବାୟତ ମାନଙ୍କ ସମ୍ପୃକ୍ତି ରହୁଛି?
ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି और ଆମେ ବହୁତ ଆଗେଇ ଯାଇଛୁ। କିଛି ଲୋକଙ୍କୁ ଆଇଡେଣ୍ଟିଫାଇ ମଧ୍ୟ କରାଯାଇଛି ଆଉ ଯେତେବେଳେ ସେମାନଙ୍କୁ ଆମେ
ଲୋକାଲ ପିପୁଲ ସାର୍ ଆଇଡେଣ୍ଟିଫିକେସନ?
ଏବେ ମୁଁ ଏତେ ଡିଟେଲ ଦେଇପାରିବିନି। ଇନଭେଷ୍ଟିଗେସନରେ ଯେହେତୁ କାମ ଚାଲିଛି, ଯେତେବେଳେ ହେଇଯିବ ପୁରା ଖୁଲାସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।